କି
Hey guys, welcome back to my new vlog. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଖୁସିରେ ଥିବେ ଆଉ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ରାଜା ଯେହେତୁ ଜିମ୍ ବାହାରିଛନ୍ତି, ତାଙ୍କର ନାଚ ଦେଖ, ସେ କେମିତି ନାଚୁଛନ୍ତି। ନାଚି ସାରିଲା ପରେ ସେ ବର୍ତ୍ତମାନ ବାହାରିଲେ। ସେ କିଛି ପାଉଡ଼ର ଫାଉଡ଼ର ପିଇକି ବର୍ତ୍ତମାନ ଯିବେ ଜିମ୍। ତା ସହିତ ମୋତେ ବି ବହୁତ ଜୋରେ ନିଦ ଲାଗୁଛି। ତାପରେ ମୁଁ ଆସିଲି ହାରି ରୋଷେଇ କରିବା ପାଇଁ। ସେ ଗଲେ 5ଟା 5:30 ରାତିରେ। ତାପରେ ମୁଁ ଶୋଇକି 7ଟାରେ ଉଠିଲି। ବର୍ତ୍ତମାନ ଏବେ ରୋଷେଇ କରୁଛି। ରାଜା ଜିମ୍ ଯିବା ପରେ ମୁଁ ଆଗ ଗରମ ପାଣିରେ ବଡ଼ିଟାକୁ ବତୁରିକି ରଖିଦେଇଥିଲି। ତାପରେ ଶୋଇପଡ଼ିଥିଲି। ତାପରେ 7ଟାରେ ବର୍ତ୍ତମାନ ଉଠିକି ତାକୁ ଚିପୁଡ଼ିକି ଏବେ ତେଲରେ ତାକୁ ଟିକେ ଫ୍ରାଏ କରିଦେବି। ତା ଭିତରେ ମୁଁ ଟିକେ ବାହାରକୁ ଆସିଲି ବୁଲାବୁଲି କରିବା ପାଇଁ। ତାପରେ ରୁମ୍ ଭିତରକୁ ଯାଇକି ପିଆଜ, ରସୁଣ, ଅଦାରେ ଛଡ଼େଇଥିଲି ମସଲା କରିବା ପାଇଁକା। ତରକାରୀ ହେବା ଭିତରେ ରାଜା ଆସିଲେ ହେରି।
ଆଙ୍କର ରଙ୍ଗ ଦେଖ, ରଙ୍ଗ ଦେଖ ଆଙ୍କର। ଜିମ୍ରୁ ଆସିଲା ଗୋଟେ ରଙ୍ଗ ବାହାର।
ଓଫ, gym boy, gym boy, same.
Protein shake କାଇଁ ମୋର?
କିଣିକି ଆଇଲନି?
ପ୍ରୋଟିନ୍ ସେକ୍ କାଇଁ?
ପ୍ରୋଟିନ୍ ସେକ୍ କାଇଁ?
ତୁ କେବେ ରୋଜଗାର କରିବୁ ମତେ ପ୍ରୋଟିନ୍ ଡବା ଦବୁ? ସବୁ ସ୍ତ୍ରୀ ମାନେ ସମସ୍ତଙ୍କୁ ଅଛନ୍ତି, ମୋ ସ୍ତ୍ରୀ କେବେ ଦବ? ଖାଲି ଘରେ ବସିକି ମତେ ଶୁଣିବ।
ୟେସ୍, ମୁଁ ରୋଜଗାର କରିଦେଲେ ମୋ ମୁହଁ ବଢ଼ିଯିବ ନା, ତମକୁ ମାନିବେନି ଆଉ। ଏମିତି ଯାହା ମାନୁଛି ତମକୁ ଆଉ ମାନିବେନି, ହେଲା?
ଆଉ
କ'ଣ ଚାହୁଁଛ ତମକୁ ନ ମାନିବା ପାଇଁକା?
ଭାଇ, ମତେ ମାନ ନା, ମୁଁ କୋଉ ଭଗବାନ ମରେ।
ତାହେଲେ ବୁଝ ମୋ ପାଇଁ ଜବ୍।
ହେଁ?
ମୋ ପାଇଁ ବୁଝ ଜବ୍, ମୁଁ କରିବାକୁ ରାଜି।
ଆଗ କାନାଡ଼ା ଶିଖେ।
ଚୋପା ନା।
ଏଇ ଦିଟା ଆଗ ଶିଖେ ତ ଆରାମସେ ମିନିମମ୍ ସାଲାରୀ 25ରୁ 40 ମିନିମମ୍। ହଁ ଭାଇ, ଡାଟା ଏଣ୍ଟ୍ରି କୋଉଠି କରିବୁ? କମ୍ପାନୀରେ ଦେଖିକି।
ଆଉ ଲ୍ୟାପଟପ୍ ଆଣିଦଉନ, ଘରେ ବସି ଯୋଉ ଡାଟା ଏଣ୍ଟ୍ରି କରୁନାହାନ୍ତି କି?
ଆରାମସେ 15-20 ହଜାର ତ ଘରେ ବସିକି କଲେ 15-20 ହଜାର। ଅଫିସରେ ଯାଇକି କରିବାକୁ ପଡ଼ିବ ଯଦି 20-25 ପ୍ଲସ୍। ଯଦି କମ୍ପାନୀରେ କରିବୁ ଯାଇକି ଅଫିସ, ସଫ୍ଟୱେର୍ ଅଫିସରେ ଯଦି ଡାଟା ଏଣ୍ଟ୍ରି କେଉଁ କାମ କରିବୁ, ତାହେଲେ 25 ପ୍ଲସ୍, PF, SI ସବୁ କିଛି, ସଟରଡେ ସଣ୍ଡେ ଛୁଟି। ଆଉ ଯଦି ଘରେ ବସିକି କରିବୁ, ଖାଲି ସଣ୍ଡେ ବି ଛାଡ଼ି ଦେଇକି 15,000 ଭିତରେ।
ହଁ, 15,000 ରେଡ଼ି। ମୋର ସପିଂ ଫପିଂ ହେଇଯିବ 5,000, ଆଉ 10,000 ତମକୁ ଦେଇଦେବି ଆଉ।
ଲାଗୁଛି ଭାଇ, 8 ଘଣ୍ଟା ଏଇନା ବସିଥାଉ, କାମ କଲା ତତେ କଣ ଇଜି ଲାଗୁଛି ଯେ ହଁ ମୁଁ ଇଏ କରିଦେଇକି ଆଉ ଦିଟା ରିଲ୍ସ କରିଦେଇକି ଆସିକି ଇଏ କରିବି, ନହେଲେ ବ୍ଲଗ।
ହଁ, ସବୁ ହବ ସେଇଥିରେ।
ହଁ ରେ ଭାଇ।
ସେଇ କରିକି ରଖିବି। ଇଏ ଖାଲି ଜିମ୍ରୁ ଆସିବେ, ଖାଲି ହାତଟା ଟିକେ ମାରିବେ। ତାଙ୍କର ନ ହାତ ମାରିଲେ ତାଙ୍କ ମନ ଶାନ୍ତି ହବନି, ହେଲା?
ତାପରେ
ହେଇଗଲା ବର୍ତ୍ତମାନ ଆମର ବଡ଼ି ତରକାରୀ। ଆଉ ଏଠି ଭାତ ଘୋଡ଼େଇକି ରଖିଦେବା।
ଟିକେ ରହିଯାଅ।
ମୁଁ ତ ସବୁବେଳେ ରହିଛି, ଆଉ ସବୁବେଳେ ରହିଛି।
ମୋର ଆଇଫୋନ୍ ଆସିବ।
କେବେ?
ବହୁତ ଜଲ୍ଦି, ପ୍ରୋସେସିଂରେ ଅଛି। ବୁଝିପାରିଲା? କିଛି ବୁଝିଲା? 16 ପ୍ରୋ ମ୍ୟାକ୍ସ ଆଣିବି, ତିନିଟା କ୍ୟାମେରା, ଆଉ ଗୋଟେ ଦିଟା ନାହିଁ। ରାଜା ଏବେ ବଡ଼ ଲୋକ। କାରଣ ମୁଁ ଗୋଟେ କିଡ଼ନୀ ବିକିଦେବି। ଆରେ ମୋର ନୁହଁ, ତମର ବିକିଦେବି।
ଆଉ ନା, ମୋ କିଡ଼ନୀ ବିକା ହେଇକି ସେ ଆଇଫୋନ୍ କିଣିବେ।
ତୁ ଶୋଇଥିବୁ, ତୋତେ ନିଶା ଇଞ୍ଜେକ୍ସନ ଦିଆହବ, ତାପରେ ଧୀରେ ଧୀରେ ଚାଲିବ। ତାପରେ ତୁ ରାମ ରାମ ହେଇକି 12 ବର୍ଷ ବଞ୍ଚିବୁ।
ଏମିତିକା ସ୍ୱାମୀ କୋଉଠି ମିଳିବ? ସ୍ତ୍ରୀର କିଡ଼ନୀ ବିକିକି ସ୍ୱାମୀ ଏନ୍ଜୟ କରିବ।
ହଁ, ଏଇଟା କଣ ଆଇଫୋନ ଧରୁଛି ଏଇନା, ଆଉ ଗୋଟେ ସ୍ତ୍ରୀ ଆଣୁନି ନା।
ତାର ମତେ ଲାଗୁଛି ସବୁ ଅର୍ଗାନ ବିକ୍ରି କରିଦବ, ସବୁ ଅର୍ଗାନ ତାର ବିକ୍ରି କରିଦବ ଲାଗୁଛି।
କାହିଁକି?
ମତେ ବହୁତ ହାଲିଆ ଲାଗୁଛି।
ଶୁଭୁନି ତତେ, ବୁଝିବ ନା କି? ଖିଆ ପିଆ କଣ୍ଟ୍ରୋଲ କର ରେ ଧନ, ଖିଆ ପିଆ କଣ୍ଟ୍ରୋଲ କର।
କଣ୍ଟ୍ରୋଲ ତ କରୁଛି, ଆଉ କେମିତି କରିବି?
ଭାଇ, ତୁ ସବୁ ବାଡ଼ା ବାଡ଼ି କରିକି ଥଣ୍ଡା କରେ।
ଥଣ୍ଡା ସବୁ ଅଛି, ଗରମ ଗରମ ଖାଇ ହେଇଯିବ। ଗରମ ଭାତ, ଥଣ୍ଡା ଭାତ କ'ଣ ଭଲ ଲାଗିବ ଖାଇବାକୁ?
ଭାଇ, ମୋ ତୋତେ ଯାହା ପସନ୍ଦ ତୁ ସେଇଆ ଖା, ମୋ ଥରେ ଆଡଭାଇସ୍ don't advice.
ଓହୋ।
କି ବଢିଆ ଲାଗୁଛି, ପୁରା ମାଉଁସ ଭଳିଆ ଲାଗୁଛି।
ନକି?
ହୁଁ, ବାସ୍ନାରୁ।
ଦେଖ ତାଙ୍କ ଭାତ କେତିକି ଖାଉଛନ୍ତି ସେ। ଜିମ୍ ଯାଉଛନ୍ତି, ଜିମ୍।
କେତେ ଲାଗୁଛି ରାଜା ଖାଇଲା ପରେ?
ଭଲ ଲାଗୁଛି।
ଆମର ଗୋଲାପ ଗଛରେ ଗୋଟେ ଗୋଲାପ ଫୁଲ ଫୁଟିଥିଲା, ସେଇଟା ପୁରାପୁରି ମଉଳି ଗଲାଣି। ତ ମୁଁ କହିଲି ଏଇଟା ନଷ୍ଟ କାହିଁକି ହେବ, ମୁଁ ଏଇଟା ଟିକେ ମାନେ ଛିଡ଼େଇ ଦେଇକି ଆଣିଦେଇକି ପାଣିରେ ରଖିଦେବି। ସେଥିରେ ବର୍ତ୍ତମାନ ଟିକେ ଗୋଲାପ ଜଳ ବି ହେଇଯିବ ଲଗେଇବା ପାଇଁକା। ତ ବାସ୍ ଅଳ୍ପ ପାଣି, ପୁରାପୁରି କମ୍ ପାଣିରେ ତା ଯେଉଁ ଫୁଲଟା ପୁରା ଛିଡ଼େଇ ଦେଇକି ରଖିଦେଇଛି। ତାକୁ ବର୍ତ୍ତମାନ ନେଇକି ଏବେ ଫ୍ରିଜରେ ରଖିଦେବି। ଏଇଟା ଆମର ହେଇଗଲା ହୋମମେଡ଼୍ ଗୋଲାପ ଜଳ। ଆପଣମାନେ ଦେଖିପାରୁଥିବେ ଆମ ମିରରଟା କେତେ ଦାଟି ହେଇକି ଅଛି। ଦେଖନ୍ତୁ, ମାନେ ଯୁଆଡ଼େ ଯୁଆଡ଼େ ବୁଲିବ ସିଆଡ଼େ ପୁରା ମଇଳା ଲାଗିକି ଅଛି। ତା ସହିତ ରାଜା ବି, ଆମର ଗୋଟେ ଘରେ ଛୋଟ ପିଲା ଅଛନ୍ତି ନା, ମାନେ ଅସନା କରିବାକୁ ମାଷ୍ଟର। ତ ମୁଁ ଆଜି ହୋମମେଡ଼୍ରେ ମାନେ କିଛି ଇଏ କରିକି ମିରରଟାକୁ ସଫା କରିବି। ତ ପ୍ଲିଜ୍ ଭିଡ଼ିଓଟାକୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲ ଯିବା ବର୍ତ୍ତମାନ ଭିଡ଼ିଓ ଆଡ଼କୁ। ଏଥିପାଇଁ ବେଶୀ କିଛି ଦରକାର ନାହିଁ। ମୁଁ ଆଣିଦେଇଛି ଏଠି ଟୁଥପେଷ୍ଟ ଆଉ ତା ସହିତ ପାଣି। ଆପଣମାନେ ଗରମ ପାଣିରେ ବି ୟୁଜ୍ କରିପାରିବେ। ଓଦା କରିଦେଇଛି, ଏଥିରେ ଟିକେ ନାକୁ ଟୁଥପେଷ୍ଟ ପକାଇବା। ଯେତିକି ଦରକାର ସେଇ ହିସାବରେ ଟୁଥପେଷ୍ଟ ଦେବା। ବାସ୍, ମୁଁ ଏତିକି ହିଁ ନେଇଛି। ଆଉ ବାଥରୁମ୍ର ମାତ୍ର ଏତିକି ଏତିକି ହିଁ ଆଣିକି କରୁଛି, ମାତ୍ର ଦୁଇଥର ହିଁ ୟୁଜ୍ କରିବାକୁ ପଡ଼ିଲା। କାଶ ମୋତେ ଏଇ ଟ୍ରିକ୍ଟା ଆଗରୁ ଜଣାଥାନ୍ତା, କେବେଠୁ ୟୁଜ୍ କରିସାରନ୍ତାଣି। ହେଇଗଲା। ତ ନେଇକି ତ ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମିରର। ବାସ୍ ଓଦା ହେଇଛି ବୋଲି ମାନେ ଭଲ ଆସୁନି, ପୁରାପୁରି କ୍ଲିଅର୍ ହେଇଗଲା। ଏପଟଟା ବି। ସେଟା ଟିକେ ଶୁଖିଗଲେ ଭଲ ଲାଗିବ। ତ ଏବେ ଆପଣମାନେ କୁହନ୍ତୁ, ଆଗ ଅପେକ୍ଷା ଏବେ ବହୁତ କ୍ଲିନ୍ ଲାଗୁଛି କି ନାହିଁ? ବହୁତ ହି କ୍ଲିନ୍ ହେଇଯାଇଛି। ଓ ସେଇଟା ଯେହେତୁ ମାନେ ପୁରୁଣା ହେଇଗଲାଣି ନା, ସେଥିପାଇଁ କି ମାନେ ଇଏ ହେଉନି, ଟିକେ ଟିକେ ସ୍କ୍ରାଚ୍ ରହୁଛି। ଆଉ ହଉ, ଏବେ ଯିବା ଆଉ କ'ଣ କାମ କରିବା। ତ ବାଥରୁମ୍ କ୍ଲିନ୍ କରିବା ପରେ ମୁଁ ନିଜେ ହିଁ ଫ୍ରେଶ୍ ହେଇଯାଇଥିଲି। ତ ଫ୍ରେଶ୍ ହେବା ପରେ ମିରର ଟିକେ ସେଲ୍ଫି ନେଇଯାଇଥିଲି, କାରଣ ଆଜି ସଫା କରିଛି ନା, ବହୁତ ଭଲ ଲାଗୁଛି ମିରରଟା। ଦେନ୍ ଯାହା ଲୁଗାପଟା ସବୁ ସଫା କରିଥିଲି ଆଣିକି ବାହାରେ ଶୁଖେଇଥିଲି। ତା ସହିତ ଟିକେ ବାହାରେ ବୁଲାବୁଲି କରିଥିଲି ଅଧଘଣ୍ଟା ଖଣ୍ଡେ। ତାପରେ ଆଉ କ'ଣ, ଦ୍ୱିପହରେ ଖିଆପିଆ କରି ଶୋଇପଡ଼ିଥିଲି। ତାପରେ ପୁଣି ଉଠି ସାରିକି 3ଟା 3:30 ବେଳକୁ ଟିକେ ବିଟ୍ ଜୁସ୍ କରିକି ପିଇଲି।